କେନ୍ଦ୍ରାପଡା ଜିଲ୍ଲା ଆଳି ଗଡ଼ଗଡି ଠାରେ ଥିବା ୪ଟି ବେଆଇନ କରତକଳ ଉପରେ ରାଜନଗର ବନବିଭାଗ ଚଢ଼ାଉ କରିଛି। ଅତିରିକ୍ତ ବନଖଣ୍ଡ ଅଧିକାରୀ ହରେକୃଷ୍ଣ ମଲ୍ଲିକଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। କରତକଳ ଯନ୍ତ୍ରପାତି ସହ କାଠ ଜବତ କରାଯାଇଛି। ପୋଲିସ ପ୍ରଶାସନ ସହ 50ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ସାମିଲ ହୋଇଥିଲେ। ବେଆଇନ କରତକଳ ଚାଲୁଥିବା ନେଇ ଅଭିଯୋଗ ହେବା ପରେ ବନ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପଟ୍ଟାମୁଣ୍ଡାଇରୁ ଦୈତାରୀ ଜେନାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।